ସୁକିନ୍ଦା ବ୍ଲକ ଅଧୀନରେ ଥିବା 33 କେବି ସବଷ୍ଟେସନ ଆଗରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ପିଲାମାନେ ଅଭିଯୋଗ କରିଛନ୍ତି ଯେ ସେ ସେସ୍କୋରେ ନିଯୁକ୍ତି ସୁଯୋଗ ପାଇଁ ଆବେଦନ କରିଥିଲେ, କିନ୍ତୁ ସେସ୍କୋର ଉଚ୍ଚସ୍ତରୀୟ ଅଫିସରମାନେ କହିଥିଲେ ଯେ ଆମେ କଣ୍ଟ୍ରାକ୍ଟର ଜରିଆରେ ନିଯୁକ୍ତି ଦେବୁ। କିନ୍ତୁ ଆଜକୁ 3 ମାସ ହେବ 33 କେବି ସବଷ୍ଟେସନ ଚାଲୁ ହେବା ସତ୍ତ୍ୱେ ଆଜି ବି ନିଯୁକ୍ତିର କୌଣସି ପ୍ରକାର ସୂଚନା ଦେଇନଥିଲେ। ସେଥିପାଇଁ ପିଲାମାନେ ସବଷ୍ଟେସନ ଆଗରେ ଧର୍ମଘଟ କରିଥିଲେ। ଏ ଖବର ପାଇ ଇଲେକ୍ଟ୍ରିକାଲ ଜେଇ ଏବଂ ଏସ୍ଡିଓ ସବଷ୍ଟେସନର କର୍ମକର୍ତ୍ତାଙ୍କୁ ଫୋନ କରି କହିଲେ କି ତୁମେ ବିଦ୍ୟୁତ କାଟିଦିଅ, ଉପର ଅଫିସରଙ୍କ ନିର୍ଦ୍ଦେଶରେ ବିଦ୍ୟୁତ କାଟି ଦେଇଥିଲେ। ଏ ଖବର ପାଇ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତା ଅବରୋଧର ଖବର ଜାଣିପାରି ଏସ୍ଡିଓ ସଙ୍ଗେ ସଙ୍ଗେ ବିଦ୍ୟୁତ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚାଲୁ ମଧ୍ୟ କରିଥିଲେ। ଏବେ ଖାଲି ବାକି ରହିଲା ଏହି ପିଲାମାନଙ୍କୁ କେବେ ସେସ୍କୋ ଅଣ୍ଡରରେ କାମ କରାଉଥିବା କଣ୍ଟ୍ରାକ୍ଟର ନିଯୁକ୍ତିର ସୁଯୋଗ ଦେଉଛନ୍ତି।
ସ୍ଥାନୀୟ ବିଧାୟକ ଆମକୁ କହିଥିଲେ ଯେ ଗ୍ରିଡ଼ରେ ନିଯୁକ୍ତି ଦେବେ ବୋଲି। 3 ବର୍ଷ ହେଲା କହିଥିଲେ, ଏପର୍ଯ୍ୟନ୍ତ ଗ୍ରିଡ଼ ଚାଲିଲାଣି 2 ମାସ ହେଲାଣି, ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି କିଛି ମିଳିନି। ଆମେ କାଲି ଯାଇକି ଏସ୍ ଡି ପାଖକୁ ଭେଟିଥିଲୁ। ଏସ୍ ଡି କହିଲେ ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ଆମକୁ ନିଯୁକ୍ତି ମିଳିବ ବୋଲି ଆମେ
ଆଗରୁ କ'ଣ ପେମେଣ୍ଟ ମିଳୁଥିଲା? ମିଳୁନଥିଲା। ଏବେ ନିଯୁକ୍ତି ପାଇଁ ବସିଛନ୍ତି। ଏବେ ଆପଣଙ୍କର ଯେଉଁ ଉପର ଅଫିସର ଅଛନ୍ତି, SDO ଅଛନ୍ତି, ସେ କ'ଣ କହୁଛନ୍ତି?
ସିଏ କହିଲେ ଏମଏଲଏ ତାଙ୍କୁ ଲେଖା ଦେଇଛନ୍ତି ଆମକୁ, ଆପଣ ବସନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ସମସ୍ୟା ଏଇଆ ଯେ ଆମକୁ 3 ବର୍ଷ ହେଲାଣି ଏଠାରେ ନିଯୁକ୍ତି ଦିଆହେବ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମ୍ୟାନେଜମେଣ୍ଟ। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଆମର ପୂରଣ ହେଇନି।
ଏବେ ସମସ୍ୟା କ'ଣ ଅଛି?
ଏବେ ସମସ୍ୟା ଯେ ଆସିକି 2 ମାସ ହେଲାଣି ଚାଲିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆହେଲାନି।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।